ଶାଶୁଘରକୁ ଫେରିଲେ ମା ଜଗତଜନନୀ ଠାକୁରାଣୀ। ନବରଙ୍ଗପୁର ଜିଲ୍ଲା ଅମରକୋଟ ମା ଜଗତଜନନୀ ଠାକୁରାଣୀଙ୍କ ନବଦିନ କଳସ ଯାତ୍ରା ସୋମବାରଠାରୁ ଆରମ୍ଭ ହୋଇଥିଲା। ମା ଜଗତଜନନୀ ଠାକୁରାଣୀ ଶାଶୁଘରୁ ମା ଘରକୁ 9 ଦିନ ପାଇଁ ବୁଲିବାକୁ ଆସିଥିଲେ। ସୋମବାର ଆସି ମଙ୍ଗଳବାର ଦିନ ବିଶ୍ରାମ ନେଇ ପୁଣି ବୁଧବାର ଦିନ ମା ପ୍ରତ୍ୟେକ ସାଇ ତଥା ଘରକୁ ଘର ଯାଇ ପୂଜା ପାଇ ଲୋକଙ୍କୁ ଆଶୀର୍ବାଦ କରି ଆଜି ପୁଣି ଶାଶୁଘରକୁ ଫେରିଛନ୍ତି। ମାଙ୍କ ଏହି ନବଦିନ ଯାତ୍ରା ଅମରକୋଟ ସହରରେ ବହୁ ପୁରାତନ କାଳରୁ ପରମ୍ପରା ଚାଲି ଆସିଛି। ମାଙ୍କର ପ୍ରିୟ ଭୋଗ ହେଲା ମୁଆଁପଣା। ଏହି ଯାତ୍ରାରେ 9 ଦିନ ଧରି ନଅ ଗୋଟି ଘଣ୍ଟ ଓ ଗୋଟିଏ ଫୁଲ ଚାଙ୍ଗୁଡ଼ି ଏବଂ ବିମାନ ସାମିଲ ହୋଇ ସହର ପରିକ୍ରମା କରିଥାନ୍ତି। ମା ଜଗତଜନନୀ ଠାକୁରାଣୀ ସହର ପରିକ୍ରମା ଆରମ୍ଭରେ ପ୍ରଥମ ଭିତରଗଡ଼ଠାରେ ଥିବା ମୁଖ୍ୟ ପୂଜକ ଭୁବନ ପୂଜାରୀଙ୍କ ଘରକୁ ଯାଇ ପ୍ରଥମ ଭୋଗ ଖାଇବା ପରେ ମା ଜଗତଜନନୀ ଠାକୁରାଣୀଙ୍କ ସହର ପରିକ୍ରମା ଆରମ୍ଭ ହୋଇଥିଲା। ଆଜି ମଙ୍ଗଳବାର ଦିନ ମା ଜଗତଜନନୀ ଠାକୁରାଣୀ ତାଙ୍କ ଶାଶୁଘର ମଙ୍ଗଳା ମନ୍ଦିରକୁ ଫେରିଛନ୍ତି। ଏହି ସମୟରେ ସମସ୍ତ ଘଣ୍ଟହାଣ୍ଡିକୁ କଣ୍ଟା ଦୋଳିରେ ପୂଜକ ଝୁଲାଇବା ପରେ ପୂଜକଙ୍କ ଘରକୁ ଯାଇ ପୂଜାର୍ଚ୍ଚନା ପାଇଥାନ୍ତି। ପରେ ପୂଜକ ମାଙ୍କୁ ମନାଇ ମା ଜଗତଜନନୀ ଠାକୁରାଣୀଙ୍କୁ ବାଜା ବଜଣା କରି ଝରିଗାଁ ରୋଡସ୍ଥିତ ମଙ୍ଗଳା ମନ୍ଦିର ଶାଶୁଘରକୁ ଫେରାଇ ନେଇଥାନ୍ତି। ମାଙ୍କୁ ଶାଶୁଘରକୁ ନେବା ସମୟରେ ମା କାନ୍ଦି କାନ୍ଦି ଯାଉଥିବା ବେଳେ ଅମରକୋଟ ସହର ହଜାର ହଜାର ଭକ୍ତମେଳରେ ଦୁଲୁଦୁଲି ଉଠିଥିଲା। ଏହି ସମୟରେ ପୂଜକ ଭୁବନେଶ୍ୱର ପୂଜାରୀ ଶିରାଙ୍କ ସହ ପୂଜା କମିଟିର ସଭାପତି ମୁନା ପାଢ଼ୀ, କୋଷାଧ୍ୟକ୍ଷ ଗୋବିନ୍ଦ ମାଝୀ, ସମ୍ପାଦକ ସତ୍ୟନାରାୟଣ ମିଶ୍ର, ଉପସଭାପତି ଆଶିଷ ରାଓଙ୍କ ସହ ପୂର୍ବତନ ନଗରପାଳ ପି ରାବଣ ରାଓ, ରଜତ ଶାନ୍ତା, ଅଶୋକ ବେବର୍ତ୍ତା ଓ ପୂଜା କମିଟିର ସମସ୍ତ ସଦସ୍ୟ, ବାରପାଲି ଗାଁର ରଇତ ଶିରା ପୂଜାରୀଙ୍କ ସହ ପୁରୁଣା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳା ସହକାରେ ଉକ୍ତ ନବଦିନ ଯାତ୍ରା ସମାପନ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।